ରୋଗ କ'ଣ? ଚିନ୍ତା, ଷ୍ଟ୍ରେସ୍। କାହାର ଚିନ୍ତା ନାହିଁ? ଆମେ ଆରାମରେ ବସି ଖାଇପାରିବାନି, ଶୋଇପାରିବାନି, ପଢ଼ିପାରିବାନି, ଲେଖିପାରିବାନି। ଆଜି ଆମମାନଙ୍କର ଶୁଣିବାର ସାହାଯ୍ୟ ନାହିଁ, କାରଣ ଆମର ଇନଟଲରାନ୍ସ, ତାକୁ କହନ୍ତି ଆଟେନସନ୍ ଡେଫିସିଟ୍ ଆଉ ଲର୍ଣ୍ଣିଂ ଡିଜାବିଲିଟି। ଯେଉଁ କ୍ଲାସ୍ ସାର୍ ମାନେ 2 ଘଣ୍ଟା, ମୋର ମନେ ଅଛି ଆମେ ଯେତେବେଳେ MBBS ପଢ଼ୁଥିଲୁ ଆଜିକି 55 ବର୍ଷ ତଳେ, ପ୍ରଫୁଲ୍ଲ କଲର ଜଣେ ଟିଚର୍ ଥିଲେ, 3 ଘଣ୍ଟା କ୍ଲାସ୍ ନେଉଥିଲେ ଫାର୍ମାକୋଲୋଜି। ଫାର୍ମାକୋଲୋଜି ଭଳିଆ ଗୋଟେ ଅନଇଣ୍ଟରେଷ୍ଟିଂ ସବଜେକ୍ଟ, 3 ଘଣ୍ଟା ଲେକ୍ଚର, କିନ୍ତୁ ଗୋଟେ ପିଲା ଯାଇପାରୁନଥିଲା। ଆଜି ମୁଁ ଦେଖିଲି ପିଲାମାନଙ୍କର ଧୈର୍ଯ୍ୟ ନାହିଁ, ଶିଖିବାର ଇଚ୍ଛା ନାହିଁ, ବ୍ରେନ୍ ରିସିଭ୍ କରିବାର ନାହିଁ, ବ୍ରେନ୍ ତାକୁ ସିନ୍ଥେସାଇଜ୍ କରୁନି। କାରଣ ଆମ ଛାତ ଉପରେ ଟେଲିଫୋନ୍ ଟାୱାର, ସେଲଫୋନ୍ ଟାୱାର, 5,000 7,000 ଟଙ୍କା ପାଇଁ ଆମେ ଛାତ ଉପରେ ତିନିଟା ସେଲଫୋନ୍ଟା ନାହିଁ। ସତ ନା ମିଛ? 2001ରେ ଆମେ ଦେଖିଲୁ ଗୋଟେ ଦୁଇଟା ହାଇକୋର୍ଟରେ କେସ୍ ହେଲା, ନାଗପୁର ହାଇକୋର୍ଟ ଆଉ ଭୋପାଳ ହାଇକୋର୍ଟରେ, ଯେ what is the health hazard for cellphone and cellphone tower. ସେତେବେଳେ ମୁଁ ସେ କମିଟିରେ ଥିଲି, ମୁଁ ଥିଲି, ଡକ୍ଟର ଗାଙ୍ଗୁଲି ଥିଲେ ଡାଇରେକ୍ଟର ଜେନେରାଲ ICMR, ଆଉ ଜଣେ NTMLର ଚିଫ୍ ଜେନେରାଲ ମ୍ୟାନେଜର ଥିଲେ। ଆମେ ଦେଖିଲୁ ୟୁରୋପିଆନ୍ ନର୍ମ ଅଛି, ଆମେରିକାନ୍ ନର୍ମ ଅଛି, ଚାଇନିଜ୍ ନର୍ମ ଅଛି, କିନ୍ତୁ ଇଣ୍ଡିଆରେ 10 ବର୍ଷ ହେଲା ଟେଲିଫୋନ୍ ୟୁଜ୍ ହେଲାଣି, ସେଲଫୋନ୍ ଟାୱାର ନର୍ମାଲ କିଛି ନାହିଁ। ସେ କହୁଛି 150 ମିଟର ଭିତରେ କୌଣସି ଘର ନଥିବ, ସ୍କୁଲ ନଥିବ, ମାର୍କେଟ ନଥିବ, 150 ମିଟର, ଆଉ 15 ମିଟର ଭିତରେ ତାଙ୍କର କୌଣସି ଲୋକ ରହିବେନି। The amount of radio frequencies produce can damage brain. ଆମେ କହୁଛେ ପିଲା ପାଠ ପଢ଼ୁନି, ଘର ଉପରେ ତିନିଟା ସେଲଫୋନ୍ ଟାୱାର। ଆମେ କହୁଛେ ଆମକୁ ରାତି ସାରା ନିଦ ଲାଗୁନି, ତକିଆ ତଳେ ଦୁଇଟା ସେଲଫୋନ୍। ଏ ସାର୍ ନୋ? ଯାହା ପରେ ତିନିଟା ସେଲଫୋନ୍ ସେ ବହୁତ ବଡ଼ ମଣିଷ, ଯାହାର ଗୋଟେ ସେ ଛୋଟ। ଯେତେ ପାୱାରଫୁଲ୍ ସେଲଫୋନ୍ ସେ ସେତେ ବଡ଼ ମଣିଷ। ଛୋଟିଆ ସେଲଫୋନ୍ ଥିଲା, ମନକୁ ପାଇଲାନି, ବଡ଼ ଟେଲିଫୋନ୍, ବଡ଼ ହେଲା ଆହୁରି ବଡ଼, 13 14 ଆପଲ୍ ନାଇଁ। କୋଶ୍ଚିନ୍ ହେଲା ଆମେ ନିଜେ ଖରାପ ହେଲ୍ଥକୁ ଟାଣି ହେଇଯାଉଛେ। 1977ରେ ଗୋଟେ ଲାନ୍ସେଟ୍ରେ ପେପର ବାହାରିଥିଲା, doctor survive 5 year less than the general public. କାରଣ ଡକ୍ଟରମାନଙ୍କ ଷ୍ଟ୍ରେସ୍ ବହୁତ ବେଶୀ, ସଣ୍ଡେ ଡ୍ୟୁଟି, ନାଇଟ୍ରେ ଡ୍ୟୁଟି, ଖରାବେଳେ ଡ୍ୟୁଟି, ଦଶହରା ଡ୍ୟୁଟି, ଦିୱାଲି ଡ୍ୟୁଟି, ସବୁବେଳେ ଡ୍ୟୁଟି। ସୋ ଆମମାନଙ୍କର ଯଦି ଆପଣ ସମସ୍ତେ ଡାକ୍ତର, ଆପଣ ଭାବନ୍ତୁ ଆପଣ longevity much less than others, କାରଣ ଆମେ ଷ୍ଟ୍ରେସଫୁଲ୍ ଜୀବନଯାପନ କରୁଛେ। ଦୁଇଟି କାଟେଗୋରୀ ଲୋକ ହେଉଛନ୍ତି ଯାହାକୁ ପବ୍ଲିକ୍ ଅନଥ୍ୟାଙ୍କଫୁଲ୍, ନନ୍ ଥ୍ୟାଙ୍କଫୁଲ୍, ଡାକ୍ତର ଆଉ ପୋଲିସ। ପୋଲିସ ଯେତେ କାମ କଲେ ବଦନାମ, ଡାକ୍ତର ଯେତେ କାମ ଖରାପ। ଗୋଟେ ଡିବେଟ୍ ହେଉଥିଲା, ମୁଁ ସଞ୍ଜୟ ଗାନ୍ଧୀ ଡାଇରେକ୍ଟର ଥିଲି, are the doctors God or ରାକ୍ଷସ? ଦୁଇଟା କ'ଣ, ରାକ୍ଷସ ନା ଗଡ୍? ତେଣୁ କୋଶ୍ଚିନ୍ ହେଲା how do we behave, ଆମେ କେମିତି ବ୍ୟବହାର କରୁଛେ, what image we produce in front of the public, ଆମେ କ'ଣ ଡିଗ୍ନିଫାଏଡ଼୍ we କାମ କରୁଛେ କି, or we are only money oriented? ପଇସା ନିହାତି ଦରକାର। ଯେ ଆଜି କୋଟିଏ ଟଙ୍କା ଦେଇ MBBS ପଢ଼ୁଛି, ସେ ଚ୍ୟାରିଟି କରିବନି କାହିଁକି ନା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟାଇଜ୍ କଲା, ଏଜୁକେସନ୍ ହେଲ୍ଥ ଆର୍ ପ୍ରାଇଭେଟାଇଜ୍। ଆଉ ଯେଉଁ ପିଲା ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳେ ଫ୍ରି ଥିଲା। 4,000 ଟଙ୍କା ମୁଁ ଖର୍ଚ୍ଚ କଲି MBBS ପଢ଼ିବା ପାଇଁ 4 ବର୍ଷ, ଆଉ ତାକୁ କାଲକୁଲେଟ୍ କରୁଛି 70 ମସିହାରେ ଆଜି ହେଲେ 42 ଲକ୍ଷ ହେଉଛି। 70 ମସିହାରେ 4,000, 70ରୁ 74 ମସିହାରେ 4,000 ଟଙ୍କା ମୋ ବାପା ଖର୍ଚ୍ଚ କରିଥିଲେ, ସେଇଟା ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲୋନ୍ ନେଇକରି ଆଜି ସେଇଟା 42 ଲକ୍ଷ ଟଙ୍କା ହେଉଛି। ତ ଗୋଟେ MBBS ପଢ଼ିବା ପାଇଁ 50 ଲକ୍ଷ ମିନିମମ୍ ଦରକାର, ସମସ୍ତେ ଦେଇପାରିବେ? ତାମାନେ ଗୋଟେ ପୁଅର ଲୋକ ପାଠ ପଢ଼ିପାରିବନି, ପଢ଼ିପାରିବ? ତେଣୁ ଆମ ଏ ଯେଉଁ ସ୍ୱାଧୀନ ସମସ୍ତେ ସବକେ ସାଥ ସବକା ବିକାଶ ସବକା ପ୍ରୟାସ, ଏସବୁ ଠିକ୍ ନୁହେଁ, it's not correct. ଆମକୁ ଆହୁରି ପ୍ରଚେଷ୍ଟା ଦରକାର, କାରଣ ଆମର ଗ୍ରାସରୁଟ୍ ଲେଭେଲରେ ସ୍ୱାସ୍ଥ୍ୟ ବହୁତ ଖରାପ।